अच्छा है, तो ଇଚ୍ଛା ହେଲା ସୁନା ପିନ୍ଧ, ରୂପା ପିନ୍ଧି, मिट्टी का चीज मिट्टी में जाएगा। हाँ, ତମ୍ବା ପିନ୍ଧ, କିଛି ନାହିଁ, ଅସୁବିଧା ନାହିଁ। ପରନ୍ତୁ ଏ ପଥର ନେଲେ ତୁ କୋଟିପତି ହେଇଯିବୁ, ତ ତୁ ବିକିବା ଲୋକ ହଉନୁ କୋଟିପତି କାହିଁ ବେ? କ୍ଷମା କରନା ୟାର, ଯଦି ଏ ପଥରଟା ପିନ୍ଧି ତୁ କରୋଡ଼ପତି ବନିଯିବୁ, ତ ତୁ କାହିଁ ବିକୁଛୁ ୟାର? ପହଲେ ତୁ ସଜାଡୁ ତ ଘରକୁ, ତୋ ସ୍ତ୍ରୀ ଅପେକ୍ଷା କରିଥିବ କେତେବେଳେ 500 600 ନେଇକି ଆସିବୁ। ହଁ, ତେଣୁ ନାଇଁ ପ୍ରକୃତ ସେଥିପାଇଁ କହନ୍ତିନି ସେଠି ଗଲେ କଣ ମିଳୁଛି? କିଛି ନାହିଁ, ବସ, ନାମାବଳୀ ପକା, ହରିନାମ କର। ହଁ, କାରଣ ତୁମେ ତମର ହେଇକି ରୁହ ନା। ମୁଁ କହିଲି कुछ नहीं करने का, छोड़ दो, କିଛି କରିବାର ନାହିଁ, କିଛି କରିବାର ନାହିଁ, ବାସ୍ छोड़ दो। ତାପରେ ଯୋଉ କରିବୁ ତୁ କରିବୁ, ଚାବି ଯେମିତି ମାଡ଼ି ମୁଁ ସେମିତି ନାଚିବି। ତେଣୁ ପ୍ରକୃତ ମହାତ୍ମା ମହାପୁରୁଷ 32 ଲକ୍ଷଣ ଥାଏ ଶରୀରର। ଆଉ ପ୍ରକୃତ ମହାତ୍ମା ମହାପୁରୁଷ ନା ଭାଇ, ମୁଁ କହିଲିନି, ଯାହା ଯୋଉଥିରେ ତମେ ଜଳିବ, ଯୋଉଥିରେ ଜଳୁଛ ଆଜି, ଅନେକ ଜୀବନରେ ଅନେକ ଜନ୍ମରେ ପାପ କରିଛ, ଅନେକ ଜୀବନରେ ଏମିତି ଭୁଲ ଭୁଟକା କରିଛ। ଏବେ ତ ଆସୁଛୁ ଆମେ ମୁକ୍ତ ପାଇବା ପାଇଁ, ଏବେ ତ ଆସୁଛୁ ଆମେ ସୁଧାରିବା ପାଇଁ, ଏବେ ତ ଆସୁଛୁ ଆମେ ସାଫ ହବା ପାଇଁ। ମୁଁ ପୁଣି କହିବି ନାଇଁ, ଆହୁରି ସାଫ ହେନା, ଆହୁରି ଗନ୍ଦଗି ଢାଲ। ଜଣେ ବ୍ୟକ୍ତି କାଦୁଅରେ ପଡ଼ିଗଲା, ତ ସେ ଧଳା ସାର୍ଟଟା ନଷ୍ଟ ହେଇଗଲା। ଓହୋ, ତ କହିଲା ସେ ଅପରିଷ୍କାର ଲାଗିଥିଲା, ସତ୍ୟ ଘଟଣା, ଅପରିଷ୍କାର ଲାଗିଥିଲା, ତ କ'ଣ କରିବି, ଗନ୍ଧ ହଉଛି। ତ ଜଣକୁ କହିଲା, ଭାଇ ତମ ପାଖରେ ପାଣି ଫାଣି କ'ଣ? କହିଲା ନାଇଁ ଭାଇ, ଆମର ପାଣି ଫାଣି ନାହିଁ। ହଁ, ମୁଁ ଦେଖିଛି ପୁରା ବାଲ୍ଟି ପାଣି ଥୁଆ ହେଇଥିଲା, ମୁଁ ଜାଣିନି, ମୁଁ ବି ନଥିଲି। ନା, ସେ ବାଲ୍ଟି ପାଣି ଜଲ୍ଦି ଆଣି ଦେଲୁ। କହିଲା ମୁଁ ଜାଣିନି ସେଇଠି କୋଉଠି ଥିଲା। ନା କାହିଁ ପାଣି? ସେ ପାଣିଟା ନେଇ ଆଇଲା, ନିଜ ଉପରେ ଢାଳିଦେଲେ। ମଇଳା ସିନା ପଳେଇଲା, କିନ୍ତୁ ସେ ପୁରା କାଦୁଅ ପାଣି ଥିଲା, ତ ପୁରା ଏଣ୍ଟାର ଶରୀର ହେଇଗଲା ଧଳା କାଉ, ମାନେ ବଗରୁ କଳା କାଉ ହେଇଗଲା, ଧଳା ବଗରୁ କଳା କାଉ ହେଇଗଲା। କାଇଁଚା ବଗ ଗୋଟେ ଥାଏ ଭାଇ, କାଇଁଚା ବଗ ଗୋଟେ ବଗ ଥାଏ, ତା ଟିକେ କାଇଁଚା କାଇଁଚା ଥାଏ। ତ ସେମିତି ମଣିଷ ଟିକେ ଗନ୍ଦଗି ଲାଗିଥିଲା, କାଇଁଚିଆ ବଗ ଥିଲା, ସିଏ ଯେତେବେଳେ ବାଲ୍ଟି ପାଣି ଢାଳିଲା ପୁରା କାଉଆ ବନିଗଲା। ତ କହିବା ଅର୍ଥ ହଉଛି, ଯଦି ଆମେ ଯେ ପ୍ରକୃତ ଜାଣିବ କେମିତି ମହାତ୍ମା ମହାପୁରୁଷ ନା, ପ୍ରଥମେ ତମର ଉଦ୍ଧାର କେମିତି ହେବ ସେ ସେଇ ଚିଜ ଶିଖେଇବେ, ସେଇ ଚିଜ ଦେବେ। ତମକୁ ଦେବେନି ଡଉରିଆ ନେ ହୋମ ଯଜ୍ଞ କରି ସିନ୍ଦୁର ମାରିବୁ, ଆକୁ ଏମିତି ଖୋଇଦେବୁ, ତାକୁ ସେମିତି ନାଇଦେବୁ। ଏକ ପିଲା, ଏକ ଧ୍ୟାନ ଦେନା ଭାଇ, ଏକ ଛୋଟ ଶିଶୁ ଗୋଟେ ଜେହେରର ବୋତଲ ଖୋଲି ଦେଇଛି। ଗୋଟେ ଛୋଟ ପିଲା, 4-5 ବର୍ଷର ପିଲା, ଧ୍ୟାନ ଦो, 4-5 ବର୍ଷର ପିଲା ଗୋଟେ ଜେହେରର ବୋତଲର ଖୋପ ଖୋଲି ଦେଇଛି। ସେ ଧରୁଛି, ଦେଖୁଛି, ଛୋଟ ପିଲା, ଅଜ୍ଞାନୀ ବାଳକ, କିଛି ଜାଣିନି। ତ ହଠାତ୍ ମା ଜଣକ ଦେଖିଲେ, ସେ କ'ଣ ବର୍ତ୍ତନ ମାଜିକି ଯାଉଥିଲେ, ଯୋଉ ଶଙ୍ଖ ପ୍ଲେଟ ସବୁ ଯୋଉଥିରେ ଖାଆନ୍ତି ସବୁ, ତ ପ୍ଲେଟ ଧରିକି ଯାଉଛନ୍ତି, ଦେଖିଲେ ତାଙ୍କ ପୁଅ ଜହର ବିଷ, ହଳାହଳ ବିଷର କଭର ଖୋଲି ଦେଇଛି, ଅନଉଛି। ତ ମା ଛାତି ଥରିଲା, କ'ଣ କରିଦବ କାଳେ, କ'ଣ କରିଦବ। ତ ମା ପ୍ଲେଟକୁ ଭାଡ଼ ମେ ଯାଏ ଫୋପାଡ଼ିଲା, ପିଲା ପାଖକୁ ଦୌଡ଼ିକି ଗଲା ଏବଂ ଧଇଲା ସେ ବୋତଲକୁ, ଆଗେ ଫୋପାଡ଼ି ଦେଲା ଦୂରକୁ। ପିଲା କାନ୍ଦିବା ଆରମ୍ଭ କଲା। ପିଲାକୁ ବୁଝିଲେ ଜମା ସେଥିରେ ଯାଆନା, ସିଏ ଜହର ବିଷ, ତାକୁ ଖାଇଲେ କଣ ନାଇଁ କଣ ହେଇଯିବ। ମା ମାନେ ଅଛନ୍ତି ଯୋଉମାନେ, ସେମାନେ ବୁଝିପାରୁଥିବେ। ତୁ ଖାଇଲେ କଣ ନାଇଁ କଣ ହେଇଯିବ। ନାଇଁ ମତେ ଦେ। ସେ ଛୋଟ ପିଲା, ଅଜ୍ଞାନୀ ବାଳକ, ମାକୁ ଜିଦି କଲେ, ମୁଝେ ମତେ ଦରକାର, ମୁଝେ ଚାହିଏ। ତ ଭାଇ ମା କଣ ଆଣି ତାକୁ ଦବ? ମା ଜାଣିକି ବିଷ ଜହର, ମା ଫୋପାଡ଼ି ଦେଲା। ପିଲା କହିଲା ମତେ ତୁ ଦବୁ। ହଁ, ମା ଦବ, ଯିଏ ପ୍ରକୃତ ମା ନା ସେ ବୁଝିପାରୁଥିବ ଠିକ। ମା ଦବ, ଦି ଜାବଡ଼ା ଢୋ ଢୋ ଦବ, ଚୁପ୍, ଜେହେର। ମାନେ ମୋର କହିବାର କଥାର ଛୋଟ କିନ୍ତୁ ରହସ୍ୟ ବହୁତ ବିରାଟ ବଡ଼ କଥା ଭାଇ। ତେଣୁ ଯିଏ ବ୍ରହ୍ମନିଷ୍ଠ ମହାପୁରୁଷ ନା, ଯିଏ ଭଗବାନଙ୍କ ଅଂଶ ନା, ସେ ତମମାନଙ୍କୁ ସେ ଜେହେର ଦବନି, ସେ ଜେହେର ଫୋପାଡ଼ି ଦବ, ଭାଗ, ଦରକାର ନାହିଁ, ସେଥିରେ କ'ଣ ପାଇବୁ ତୁ, ସେଟା ଗନ୍ଦଗି ତୋ ପାଇଁ ଗଲତ। କିଛି ବ୍ୟକ୍ତି ମଧ୍ୟ କହନ୍ତି, ଆଜ୍ଞା ମୁଁ ଏଇଟା କରିବାକୁ ଯାଉଥିଲି ହେଲାନି, ମନେ ମନେ କହିବାରେ ବଢ଼ିଆ, ତୁ କାହିଁ ବ୍ୟସ୍ତ ହଉଛୁ, ସେଟା ଜେହେର ଥିଲା। କିଛି ଲୋକ କହନ୍ତି ମୋର ଦୁଃଖ କାହିଁ ପଡ଼ିଗଲା। ଆରେ ମୂର୍ଖ, ଦୁଃଖ ପଡ଼ିଗଲା ଏତିକି ରକ୍ଷା ପାଇଲୁ। ଏକ ବ୍ୟକ୍ତି ମଝିରେ ଆସିଥିଲେ, ଦି ଜଣ ଆଇଲେ, ଜଣେ ତାର ପଳେଇଗଲେ, ଜଣେ ପଳେଇଗଲେ। ହଁ, ତ ଇଏ ଆସିଲେ ଫୁଲ ଦେବା ପାଇଁ, ସେତେବେଳେ ସ୍ଲୋପ୍ ଥିଲା ସେଠି, ତ ଗୋଡ଼ ଖସିଲା, ପଡ଼ିଲା ଯେ ଆଣ୍ଠୁ ଆଡ଼େଇ ଛିଣ୍ଡିଆ ଖଣ୍ଡେ ହେଇଗଲା। କହିଲା ସେ କିଛି ରହିଲା, କିଛି କହିଲାନି। ଦୁସରା ଲୋକଙ୍କୁ କହିଲା ମୋତେ ଡାକୁଥିଲା ସାଙ୍ଗଟା, ପଳେଇଥିଲେ ହେଇଥାନ୍ତା, ଆଜି ବର୍ଷା ହେଲା, ସତ୍ସଙ୍ଗ ବି ହେଲାନି, ପ୍ରଭୁ ମୋତେ ଡେରିରେ ବାହାରିଲେ, ମୋର ଗୋଡ଼ ଖସି ଖଣ୍ଡିଆ ହେଲା। ଏତିକି ବେଳେ ମୋବାଇଲ ଫୋନ୍ ହେଲା, ଯେଉଁ ବ୍ୟକ୍ତି ଗଲେ ହଁ, ମଝିରେ ଶୁଣିଥିବ ଚାନ୍ଦଲା ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ବଡ଼ ବିରାଟ ଆକ୍ସିଡେଣ୍ଟ ହେଇଥିଲା। ତ ଭାଇ, ଏଠି ଆଣ୍ଠୁଟା ଖଣ୍ଡିଆ ହେଲା, ଭଲ ହେଲା ନା ସେଠି ଯଦି ଆଉ କିଛି ହେଇଥାନ୍ତା? ଆଚ୍ଛା, ଏଇ ଗତ ସପ୍ତାହରେ ଟାଟା ଏସି ଗୋଟେ ଯାଉଥିଲା, ଯୋଉମାନେ ଜାଣିଛ ଜାଣିଛ, ତମେ ତ ଏଇ ଚାନ୍ଦଳ ପିଲା ବି ଅଛ, ଜାଣିଥିବେ। ସିଏ ଭାବିଲେ ଗୟା ସତ୍ୟାନାଶ, ଟ୍ରକ୍ ବୋଧେ ଲାଗିଯାଇଛି, ନିଦ ଓ ଆଖି ଲିଭିଯିବ। ଈଶ୍ୱର ବଞ୍ଚେଇ ଦେଲେ, ଗାଡ଼ି ପୁରା ବୁଲିଗଲା ପଛକୁ। ତ ଆଚ୍ଛା, ଏ ସତ୍ସଙ୍ଗ ଆସିଥିଲୁ, ବରଂ ବୁଲିଯା ଭଲ, କିନ୍ତୁ ପୁରା ବୁଲିକି ସିଆଡ଼େ ନ ପଡ଼ିଲେ ଗଡ଼ବଡ଼ ହେଇଥାନ୍ତା। ତେଣୁ ଇଏ ହେଲା ଭାଇ ଘଟଣା ଯେ ଜହରକୁ ନା ଯିଏ ପ୍ରକୃତ ମହାପୁରୁଷ ସିଏ ତୁମକୁ ରକ୍ଷା କରିବା ପାଇଁ ତମକୁ ଜେହେର ଦେବେନି। ଏସା କର ନା, ନାଇଁ କର ନା ଆଜ୍ଞା, ମୋର କିଛି ହଉନି। ନ ହଉ, ବଢିଆ। ଆରେ ଯୋଉଟା ହବା କଥା ମୁଁ ତୋତେ କରିବି, ଚିନ୍ତା କରନା। ତୁ ଖାଲି ବସିକି ଡାକ ତାକୁ। कभी तुम भी मेरे घर आया करो, मंदिर में रहते ओ भगवान, कभी बाहर भी आया जाया करो, मैं रोज तेरे ओ, मैं रोज तेरे घर आता हूँ, कभी तुम भी मेरे घर आया करो, कभी तुम भी मेरे पास आया करो, कभी तुम भी मेरे घर आया करो, कभी तुम भी मेरे पास आया करो। ତେଣୁ ଭାଇ, यही ସତ୍ୟ। दूसरा କଥା ଭାଇ, କିଛି କ୍ଷମା କରିବ, ମୁଁ କାହା ନାଁ କହୁନି। ଚ୍ୟାନେଲ ଆଗରେ ମଧ୍ୟ ଅନେକ ବ୍ୟକ୍ତି ଦେଖୁଛନ୍ତି। ମୁଁ ମାନୁଛି ମୋ କଥା ତମକୁ କଡ଼ୁଆ ଲାଗିପାରେ। ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ମହାତ୍ମା ମହାପୁରୁଷ ସବୁ ଭଲ, ସମସ୍ତେ ମୁଁ କହିଛି ନା, ବହୁତ ପ୍ରକାର ଭାଇ, ମୁଣ୍ଡେ ମୁଣ୍ଡେ ମତି ଭ୍ରମ। କିନ୍ତୁ ଇଏ ଯାହାଟା ଠିକ ଭାବୁ ମୁଁ କହିଦିଏ, ଯାହାକୁ ଯାହାର ଇଚ୍ଛା ହେଲା ଗ୍ରହଣ କରିବ, ଯାହାର ଇଚ୍ଛା ନହେଲା ଗ୍ରହଣ ନ କରିବ। ମୁଁ କାହାକୁ ଇଙ୍ଗିତ କରି କହୁନି। ହଁ, ମୁଁ ତମକୁ ବି କହୁନି, ତମ ପଡ଼ୋଶୀମାନଙ୍କୁ କହୁଛି। କିଛି ଅଛି ଏ କଥା ବହୁତ କଡ଼ୁଆ, ବର୍ତ୍ତମାନ ଆଉ ଟିକେ କଡ଼ୁଆକୁ, ଆଉ ଟିକେ କଡ଼ୁଆକୁ ଯିବା। ଇଏ ତମମାନଙ୍କୁ କୁହାଯାଉନି, ଇଏ ଯିଏ ବୁଝିବା ଲୋକ ବୁଝିବ। ଆଉ ମୁଁ ମଧ୍ୟ ତା ପୂର୍ବରୁ କହି ରଖୁଛି ସମସ୍ତଙ୍କୁ, ସମସ୍ତ ଯେଉଁମାନେ ଶ୍ରଦ୍ଧାଳୁ ଦେଖୁଛନ୍ତି, ମୁଁ ତୁମର ଶତ୍ରୁ ନୁହଁ, ମିତ୍ର। କାରଣ ଆଜି ଯଦି ତମର ମୋର ଦେଖା ନ ହୁଏ ବି, କିଛି ଜନ୍ମ ପରେ, କିଛି ବର୍ଷ ପରେ ପୁନଃ ଦିନେ ନା ଦିନେ ତା ପାଖରେ ଭେଟାଭେଟି ହେବା। ତ ସେତେବେଳେ କ'ଣ କରାଯିବ? ତେଣୁ ଯାହା ସତ୍ୟ ଭାଇ, 70-80 ବର୍ଷ ପାଇଁ ଆସିଛ, इतना ପାଖଣ୍ଡ मत करो। ଯାହା ସତ୍ୟ ଭକ୍ତଙ୍କୁ ତାହା ଦେଖାଅ, ଯାହା ଠିକ ତାହା ଦିଅ। କିଛି ଅଛି, ବହୁତ କଡ଼ୁଆ ଆଡ଼କୁ ଯାଉଛି। କିଛି ଅଛି ଭାଇ, ଆଜିକାଲି ଦୀକ୍ଷା। ଭାଇ, ମୁଁ ସବୁବେଳେ କହେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶିକ୍ଷା ଦେଲେ, ଦୀକ୍ଷା ଦେଇନାହାନ୍ତି। ଭଗବାନ ଶ୍ରୀକୃଷ୍ଣ स्वयं इतना बड़ा महापुरुष, इतना बड़ा ଶ୍ରେଷ୍ଠ ଅବତାର ଭିତରେ ମଧ୍ୟ ମାନ୍ୟତା ବହୁତ। ହଁ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଲେ ଥରେ, ଶ୍ରୀକୃଷ୍ଣ ଯେବେ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି, ଅନେକ ବାର କହିଛି ବି। ଶ୍ରୀକୃଷ୍ଣ କହିଲେନି ତାଙ୍କ ରାଣୀମାନଙ୍କୁ, ଯାଅ, ଶ୍ରୀକୃଷ୍ଣ ଯେ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି, ଦୁର୍ବାସା ଯେବେ ଅନାହାରୀ, ବଶିଷ୍ଠ ଯେବେ, ସରି, ବଶିଷ୍ଠ ଯେବେ ଅନାହାରୀ, ଯାଅ ଯମୁନା ଅପସରି, ଅନେକ ବାର କହିଛି ବି। ତେଣୁ ଯୋଉ ବି ହଉ ଭାଇ, କିଛି ଅଛି ଦୀକ୍ଷା। ଆଚ୍ଛା, ଏ ଦୀକ୍ଷା କ'ଣ? ଦୀକ୍ଷା କ'ଣ? ଧ୍ୟାନ ଦେନା ମାନ୍ୟବର, ମୁଁ କାହାକୁ ଇଙ୍ଗିତ କରି କହୁନି। ଯାହା ସତ୍ୟ, ଯାହା ଆଖି ଖୋଲିବା ପାଇଁ ସାରଥି ଆସିଛି, ଆଖି ଖୋଲିବ। ଏକ ସ୍ୱତନ୍ତ୍ର କ୍ରାନ୍ତି ଚାହୁଁଛି, ଯାହାକି ମୋ ଶ୍ରଦ୍ଧାଳୁମାନେ ଭୁଲ ବାଟକୁ ନ ଯାଆନ୍ତୁ। ଦୀକ୍ଷା କ'ଣ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶିକ୍ଷା ଦେଲେ, ଦୀକ୍ଷା ଦେଇନାହାନ୍ତି। ଶିକ୍ଷା ଦେଲେ, ଅର୍ଜୁନ ଏଇସା କର, ଅର୍ଜୁନ ମୁଁ କହୁଛି ତୁ ଏହା କର, ଅର୍ଜୁନ ତୁ ମୋ ପାଖକୁ ପଳିଆ, ମୋ ଶରଣରେ ରହ, ମୁଁ ଯାହା କହୁଛି ସେୟା କର, ତୁ ମୁଁ ତୋତେ ଆଦେଶ ଯାହା କରୁଛି କର, छोड़ सब कुछ छोड़ दे, 32 धर्म सब कुछ छोड़ दे, आचार्य धर्म, गुरु धर्म, पिता धर्म, राज धर्म, देव धर्म, अनेक धर्म, 32 धर्म सबको छोड़ दो। बस तू गोटे काम कर, सब धर्म के भेद भुला के कि मेरा शरणागत हो जा, मैं सब पाप से मुक्ति दूंगा, सोच ना कर, मेरी भक्ति में खो जा। तू करे मोर भक्ति कर, तू केवल मोर भक्ति कर, कुछ करवा दरकार नहीं, तू छोड़ दो सब धर्म के भेद भुला, बस तू ମୋ ଶରଣକୁ ମାର। ମୁଁ ତତେ କହୁଛି ଏଇଟା ଠିକ ନୁହଁ, ମୁଁ ତତେ କହୁଛି ଏଇଟା ଭୁଲ। ନା ଆଜ୍ଞା, ସେ ଭାଇ ବନ୍ଧୁ କୁଟୁମ୍ବ। ହେ ଭାଡ଼ ମେଁ ଯା ଭାଇ ବନ୍ଧୁ କୁଟୁମ୍ବ, ଆର ଜନ୍ମରେ ତ ଥିଲା ସେ ହବ।
ଲାଷ୍ଟକୁ ମଧ୍ୟ ବିଶ୍ୱରୂପ ଦେଖେଇଲେ, କହିଲେ ଦେଖ ମୁଁ ଏସବୁ ଖାଇ ଦଉଛି, ଏସବୁ ମୃତ୍ୟୁ, ଏସବୁ ଲାଶ, ତୁ ଖାଲି ରୋଲ କର, ମୁଁ ତୋତେ ସାର୍ଟିଫିକେଟ ଦେବା ପାଇଁ ତୋ ନାଁରେ ସାର୍ଟିଫିକେଟ କାଟିଦେବି ରେ। ସେ ସବୁ ମରିଯାଇଛନ୍ତି। ତ ଛୋଡ଼, ମୁଁ ସିଆଡ଼କୁ ଯାଉନି, ଆଉ କେବେ ସିଆଡ଼କୁ ଯିବି। ତ ଦୀକ୍ଷା କ'ଣ? ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ ଦୀକ୍ଷା ଦେଇନଥିଲେ। ତ ଠିକ, ଦୀକ୍ଷା କ'ଣ? ମାନେ ଏ ଯୋଉ ଦୀକ୍ଷା ଶବ୍ଦ ନା, ଦୀକ୍ଷା ଅର୍ଥ କ'ଣ ଜାଣିଛ? ଦୀକ୍ଷା ତ ପାୱାର ଦବା। ଧ୍ୟାନ ଦଅ, ଆଜି ବହୁତ ଗୂଢ଼ ରହସ୍ୟ କହିବାକୁ ଯାଉଛି, ଯାହାକି ଅନ୍ୟ ଲୋକଙ୍କୁ କଡ଼ୁଆ ଲାଗିପାରେ, କିନ୍ତୁ ଯିଏ ଠିକ ଲୋକ, ଯିଏ ଆଚ୍ଛା ଲୋକ, ଯିଏ ଶାସ୍ତ୍ର ପ୍ରବଚନ ଠିକ ସେ ଶୁଣୁଛି, ସେ ଭାବିବ ଓ ଠିକ। ତ ଇଏ ତ ନିଜ ନିଜ କଥା, I don't mind, ତମେ ଠିକ ଭାବ ଗଲତ ଭାବ, କିନ୍ତୁ ଯାହା ସତ୍ୟ ତାହା ମୁଁ କହୁଛି। ଦୀକ୍ଷା କ'ଣ? ମୁଁ ଦୀକ୍ଷା ଦେବି ଅର୍ଥାତ୍ ପାୱାର ଦେବି, ପାୱାର ଦବା ଦୀକ୍ଷା। ହଁ। ଆଚ୍ଛା ଭାଇ, ଏ ଯୋଉ ଦୀକ୍ଷା ନା, ପାୱାର ଯଦି ତମ ପାଖକୁ ଆସିଲା, ଆଜିକାଲି ଇଏ ବି ସତ୍ୟ ଯେ ଦୀକ୍ଷା ଏଭଳି ପରିସ୍ଥିତି ହେଇଗଲାଣି ଯେ ଦୀକ୍ଷା ହଉଛି ପାୱାର। ଆଚ୍ଛା, ଯିଏ ଦୀକ୍ଷା ନଉଛି ସିଏ କେବେ ଫିଲ୍ କରିଛି ତା ଦେହରେ ପାୱାର ଆସିଗଲା? ମୁଁ ଚ୍ୟାନେଲ ଆଗରେ ଭାଇ କହୁଛି ଖୋଲନ ଖୋଲା, ଆମ ଘରେ ଆମେ ବଲ୍ ଲଗେଇବା, ବାର ଲାଇଟ୍ ଲଗେଇବା, ହଁ, ପୁରା ନୂଆ ଘର କରିବା, ଡେକୋରମ୍ କରିବା, ବାର ଲାଇଟ୍ ଲଗେଇବା, ଫ୍ୟାନ୍ ଲଗେଇବା, ଇଲେକ୍ଟ୍ରିକ୍ ସବୁ ଇଲେକ୍ଟ୍ରୋନିକ୍ସ ସାମାନ ସବୁ ଆଚ୍ଛା ସେ ଲଗେଇବା, ବଢ଼ିଆ ବଢ଼ିଆ ଫ୍ୟାନ୍ ଲଗେଇବା, ଧବଧବି ଲାଇଟ୍ ଲଗେଇବା। ହଁ, ତମେ ମୋ ଅପେକ୍ଷା ଅଧିକ ଜ୍ଞାନ ଅଛି, ସବୁ ଲଗେଇଦେବ। ଯଦି ତମର ୱାରିଂ ହେଇନି, ଯଦି ତମର ୱାରିଂ ହେଇନି ୟା ଇଲେକ୍ଟ୍ରିକ୍ ଅଫିସରୁ ତମେ କରେଣ୍ଟ ଆଣିନ, ଚାଲ ତମ ପାଖରେ ଖୁଣ୍ଟ ବି ନାହିଁ, ତମେ କହିବ ଆଜ୍ଞା ଆମେ ହୁକ ପକେଇଦେବୁ ନା, ଚାଲ, ଆଜିକାଲି ତା ବି ହେଇପାରିବନି। ତମ ଘରେ ଇଲେକ୍ଟ୍ରିର ବଲ୍ ବାର ଲାଇଟ୍ ସବୁ ଲଗେଇଲ, ଟିକେ ଘେରକୁ ଯାଅ, ଜ୍ଞାନ କଥା ଟିକେ କଡ଼ୁଆ ଲାଗିପାରେ, କିନ୍ତୁ ଯଦି ମୁଁ କରେଣ୍ଟ ନ ଆଣିବି, ଖୁଣ୍ଟରୁ କରେଣ୍ଟ ଆସିନଥିବ, ମିଟର ପାଖରୁ ଆସିନଥିବ ତମ ପାଖକୁ, ଜଳିବ କି ଭାଇ? ଜଳିବନି। ତ ଯଦି ତମେ ଇଲେକ୍ଟ୍ରି ଆଣିବ ଜଳିବ ନା ନାହିଁ? ଏ ଦିଲକୁ ପଚାର। ତ ଠିକ ହେ ଭାଇ, ଯୋଉମାନେ କହୁଛନ୍ତି ଦୀକ୍ଷା, ଦୀକ୍ଷାର ଅର୍ଥ ମନେ ରଖ। ଦୀକ୍ଷାର ଅର୍ଥ ହଉଛି, ଦୀକ୍ଷା ଦେବା ଅର୍ଥ ହଉଛି ନିଜର ପାୱାର ଦବା, ନିଜର ଶକ୍ତି କି ଦବା। ଏକ ଶକ୍ତି ହିଁ, ଶକ୍ତିବାନ ହିଁ ଶକ୍ତି ଦେଇପାରିବ। ଧ୍ୟାନ ଦେନା, ଏକ ଶକ୍ତିବାନ ହିଁ ଶକ୍ତି ଦେଇପାରିବ। କୌଣସି ଶକ୍ତିବାନ ଏକ ଟ୍ରାନ୍ସଫର୍ମରୁ ତମ ପାଖକୁ ଇଲେକ୍ଟ୍ରି ଆସିବ, ହଁ, ତାପରେ ତମେ ଜାଣିଥିବ ତମେ ଇଲେକ୍ଟ୍ରି ଅଫିସ ଆସିବ, ତା ପାଖରୁ ଆମର ତାଲଚେରରୁ ଆସିବ, ବଗେରା ବଗେରା। କିନ୍ତୁ ତମକୁ ଟ୍ରାନ୍ସଫର୍ମରୁ ଶକ୍ତି ଆଣିବା ପାଇଁ ପଡ଼ିବ। ମିଟର ପାଖରୁ ତମେ ଯଦି କରେଣ୍ଟ ନ ରହିବ, ତମ ବଲ୍ ଫ୍ୟାନ୍ ବୁଲିବ କି ନା? ନା, ଠିକ ଅଛି। ତ ଚାଲ, ଜଣେ ଦୀକ୍ଷା ନେଲା। ଦୀକ୍ଷା ମାନେ କ'ଣ? ଭଗବତ ପ୍ରାପ୍ତ। ଧ୍ୟାନ ଦେନା, ଦୀକ୍ଷା ମାନେ ହଉଛି ପାୱାର ଦବା। ଆଜି ବହୁତ ଗେହରା ରହସ୍ୟ ତମକୁ କହୁଛି ଭାଇ, କଡ଼ବା ଲାଗିପାରେ, କିନ୍ତୁ ତମ ପାଇଁ ବହୁତ ଫାଇଦା କାମ ଆସିବ। ଦୀକ୍ଷା ଦେବା ଅଛି ଭଗବତ ପ୍ରାପ୍ତ କରେଇବା। ଆଚ୍ଛା ଭାଇ, ଯୋଉମାନେ ଦୀକ୍ଷା ନଉଛ, ବା କ୍ଷମା କର, ମୁଁ କାହାକୁ କହୁନି, ମୁଁ ବାର ବାର ମୁଁ କ୍ଷମା ମାଗି ନଉଛି, ମୁଁ ତମମାନଙ୍କୁ କହୁନି, ଯୋଉମାନେ ମୋର ଶ୍ରଦ୍ଧାଳୁ ମୁଁ ତାଙ୍କୁ କହୁଛି। ଯଦି ଯୋଉମାନେ ଦୀକ୍ଷା ନେଇଛ, ତମକୁ ଭଗବତ ପ୍ରାପ୍ତ ହେଇଛି? ସଚ୍ କହି ଭଗବାନଙ୍କ ଜାଗା ହେଇନି। ଚାଲ, ଯଦି ହେଇଛି ପ୍ରମାଣ ଦିଅ, କିଆ ତମ ପାଖକୁ ମିଳିଛି? ତମେ ଯୋଉ ଦୀକ୍ଷା ନେଲ, ଯୋଉ ମନ୍ତ୍ର ନେଲ, କଣ ମିଳିଛି? ନମ୍ବର 2, ଦୀକ୍ଷା ମାନେ ଯଦି ଭଗବତ ପ୍ରାପ୍ତି ହେଇନି, ଚାଲ, ଦୀକ୍ଷା ମାନେ ଏକ ପାୱାର। ତମ ପାଖରେ କଣ ସେ ପାୱାର ପ୍ରବେଶ କରି ଯାଇଛି ଦେଖାଅ, ଅନୁଭବ କର। ଚାଲ, ତମେ କେବେ ତମ ପାୱାରକୁ ଇସ୍ତେମାଲ କର। ମୁଁ ପୁଣି ଆଗରୁ କହିଦେଲି, ଆଗରୁ କହିଛି ଭାଇ, ତିନି ସିଦ୍ଧି ନା, ଆଉ ଗୋଟେ ସିଦ୍ଧି ତମେ ପାରିବନି। ସେ ତିନି ସିଦ୍ଧି ଭିତରେ ଦେଖ ନା, ଚାହେ ସତସିଦ୍ଧ, ରଜସିଦ୍ଧ, ତମସିଦ୍ଧ ଦେଖ, ଏ ତିନି ସିଦ୍ଧି ଭିତରେ ଦେଖ, ମାୟାତୀତ ସିଦ୍ଧି ଛୋଡ଼ ତାକୁ। ତେଣୁ ଭାଇ, ଯଦି ପାୱାର, ଯଦି ତମକୁ ସିଏ ଶକ୍ତି ଦେଲେ, ଦୀକ୍ଷା ଦେଲେ, ତ ତମ ଦେହରେ ଶକ୍ତି ଆସିଲା। ତମର କଣ ବଲ୍ ଜଳୁଛି? ଅନ୍ତଃକରଣ ଶୁଦ୍ଧି ହେଇଛି, ମନବୁଦ୍ଧି ଇନ୍ଦ୍ରିୟ ଶୁଦ୍ଧି ହେଇଛି, ନା ଜାଗରଣ ଶୁଦ୍ଧି ହେଇଛି, ନା ଆଶୁ ଶୁଦ୍ଧି ହେଇଛି, ନା ଭକ୍ତି ମାର୍ଗ ଶୁଦ୍ଧି ହେଇଛି, ନା ତମେ କିଛି କହିଲ ହେଇଯାଉଛି, ନା ତମେ ତମେ ଅନୁଭବ। ଆରେ ଭାଇ, ମୁଁ ଏବେ ବି କହୁଛି, ଅନେକ ବ୍ୟକ୍ତି ଅଛନ୍ତି, ସିଏ ତାଙ୍କର ସିକ୍ସ ସେନ୍ସ କାମ କଲାଣି। ମୋ ପିଲାଙ୍କର, ମୁଁ ଗର୍ବ କରି କହୁନି, ଅନେକ ପିଲା ଅଛନ୍ତି, ସିକ୍ସ ସେନ୍ସ କାମ କଲାଣି, ସେ ଅନୁମାନ କରି କହିଦେଉଛନ୍ତି ऐसा ହେଇଛି, कुछ होने वाला है। ଏବେ ତ ଜଣେ କହିଲେ ମତେ କିଛି ଲାଗୁଛି, କିଛି कुछ होने वाला है, हो जाएगा ଭାଇ। ଇଏ ତ ଖାଲି ଆମେ ଡାକିଲେ, ଆଉ ପାୱାର ଦେବା ତ ଦୂରରେ ଥାଉ। କିଏ ଭାଇ, ଆମର ଏଠି ଦୀକ୍ଷା ଫିକ୍ଷା କେହି ନାହିଁ, ଆମେ ଏଠି ଶିକ୍ଷା ଦଉ, ଦୀକ୍ଷା ନୁହଁ। କାରଣ ମୁଁ କୋ ବାବା ନୁହଁ ଦୀକ୍ଷା ଦେବି। ଦୁସରା କଥା, କୌଣସି ପୁଣି ନେଇଗଲି ମୂଳକୁ, କୌଣସି ମହାତ୍ମା ମହାପୁରୁଷ, ଦେଖ ଭାଇ, ଏ ଯୋଉ ଦୀକ୍ଷା ଶବ୍ଦ ଆଜି ଚାଲୁ भाई, ये सत्य ध्यान देना। ରାମାନୁଜାଚାର୍ୟ, ନିମ୍ବାଚାର୍ୟ, ଆମର ଯୋଉ ଅଛନ୍ତି ପୁରାତନ, ସ୍ରଷ୍ଟା କଲେ ଅତୃପ୍ତି ହେବନି, ବେଦଜ୍ଞ କଲେ ଅତୃପ୍ତି ହେବନି, ବ୍ରହ୍ମନିଷ୍ଠ ମହାପୁରୁଷ। ଆଚ୍ଛା ଭାଇ, ରାମାନୁଜାଚାର୍ୟ କେତେ ଶିଷ୍ୟ କରିଥିଲେ? ନିମ୍ବାଚାର୍ଯ୍ୟ କେତେ କରିଥିଲେ ଶିଷ୍ୟ? ନିମ୍ବାଚାର୍ଯ୍ୟ ମନେ ରଖିଥ ଭାଇ, ନିମ୍ବାଚାର୍ଯ୍ୟ ମାତ୍ର ଦୁଇ ଜଣ ଶିଷ୍ୟ କରିଥିଲେ। ନିମ୍ବାଚାର୍ଯ୍ୟ ମାତ୍ର ଦି ଜଣ ଶିଷ୍ୟ କରିଥିଲେ। ଆଚ୍ଛା ଚାଲ, ଆମର ରାମକୃଷ୍ଣ ପରମହଂସ ଦେବ, ସେ ସିର୍ଫ ଗୋଟିଏ ହିଁ ଶିଷ୍ୟ ତିଆରି କରିଥିଲେ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ବାମାକ୍ଷେପା ସେ ମାତ୍ର ଏକମାତ୍ର ଶିଷ୍ୟ ସୃଷ୍ଟି କରିଥିଲେ, ସିଏ ହେଉଛି ନିଗମାନନ୍ଦ, ସ୍ୱାମୀ ନିଗମାନନ୍ଦ। ତ ଭାଇ, ଆଗକୁ ପୁରୁଣା ପୁରାତନକୁ ପଳେଇ ଯାଅ, ରାମାନୁଚାର୍ଯ୍ୟ କେତେ ଜଣ? ଯିଏ ବି ଆଗରୁ ମହାତ୍ମା ମହାପୁରୁଷ ଆସିଛନ୍ତି, ବ୍ରହ୍ମନିଷ୍ଠ ମହାପୁରୁଷ ଆସିଛନ୍ତି, ଭଗବାନଙ୍କ ଅବତାର ପୁରୁଷ ଆସିଛନ୍ତି, ସ୍ୱୟଂ ଭଗବତାର ଅଂଶ ବିଶେଷ ଭଗବାନଙ୍କର ଆସିଛନ୍ତି, କେତେ ଶିଷ୍ୟ କରିଛନ୍ତି? ଆରେ ଶିକ୍ଷା ଦେଇଛନ୍ତି। ହଁ, ତାଙ୍କୁ ହଜାର ଲୋକ, କରୋଡ଼ ଲୋକ ଭଗବାନ ମାନନ୍ତି, କିଏ ଗୁରୁ ମାନନ୍ତି, କିଏ ବିଭିନ୍ନ ବିଭିନ୍ନ ତରା ତରା ମାନନ୍ତି, କିଏ ଯାହା ଭଗବାନ ମାନନ୍ତି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବମ ମମ ଦେବ ଦେବ। ବିଭିନ୍ନ ରୂପ, କିଏ ମାୟା, କିଏ ଭାଇ, କିଏ ବନ୍ଧୁ, କିଏ ସଖା, କିଏ ବିଭିନ୍ନ ବିଭିନ୍ନ ରୂପ ଦେଇପାରେ, କିଏ ପତି ଦେଇପାରେ, କିଏ ପିତା ଦେଇପାରେ, କିଏ ପୁତ୍ର ବି ଦେଇପାରେ। ଭଗବାନଙ୍କୁ କିଏ ପିତା ଦେଇପାରେ, କିଏ ପୁତ୍ର ବି ଦେଇପାରେ ଭାଇ। ତ ଭଗବାନଙ୍କୁ तरह तरह रूप। ତ ଧ୍ୟାନ ଦେନା ଭାଇ, ରାମାନୁଚାର୍ଯ୍ୟଙ୍କର କେତେ ଶିଷ୍ୟ ଥିଲେ? ଯିଏ ବି ମହାପୁରୁଷ ଆସୁଛନ୍ତି, ଗୋଟେ କି ଦିଟା କରିଛନ୍ତି। ଦୁସରା ଯୋଉ ନିମ୍ବାଚାର୍ଯ୍ୟ ଥିଲେ, କେଶବ ଭଟ୍ଟ, ଗୋଟେ ହେଲେ କେଶବ ଭଟ୍ଟ, ହିତବଂଶ, କେଶବ ଭଟ୍ଟ, ହିତବଂଶ, ଏ ଦି ଜଣ ମାତ୍ର ଶିଷ୍ୟ ତାଙ୍କର ଥିଲେ। ରାମକୃଷ୍ଣ ପରମହଂସ ଦେବ ଏକ ହିଁ ଶିଷ୍ୟକୁ ଶିକ୍ଷା ଦେଇଥିଲେ, ନରେନ୍ଦ୍ର ଦତ୍ତକୁ ଦେଇଥିଲେ, ଯାହା ନାଁ ବିବେକାନନ୍ଦରେ ପରିଣତ ହେଇଗଲା, ଯାହା ନାଁ ନଳିନୀକାନ୍ତ। ବାମାକ୍ଷେପା ରାମାର ଏକ ଶିଷ୍ୟ ଥିଲେ, ବାମାର ଏକ ଶିଷ୍ୟ ଥିଲେ ଭାଇ। ରାମକୃଷ୍ଣ ପରମହଂସ ଦେବ, ରାମକୃଷ୍ଣ ପରମହଂସ ଦେବ ରାମ ନା, ସିଏ ବିବେକାନନ୍ଦ ତିଆରି କରିଦେଲେ। ବାମାକ୍ଷେପା ଏକ ରାମ ଏକ ବାମା, ସିଏ ସ୍ୱାମୀ ନିଗମାନନ୍ଦକୁ ତିଆରି କରିଦେଲେ, ଯାହାଙ୍କ ନାଁ ଥିଲା ନଳିନୀକାନ୍ତ। ଇଏ କି ଦୁଇ ଶିଷ୍ୟ ଥିଲେ, ତାଙ୍କୁ ଯୋଉ ପାୱାରଫୁଲ କିଏ ଥିଲେ ୟାର? ହଁ? ଯୋଉ ରାମ ସ୍ୱାମୀ ନିଗମାନନ୍ଦ ଦେଖ, ସ୍ୱାମୀ ନିଗମାନନ୍ଦ ତାଙ୍କର ଧ୍ୟାନ ସାଧନା ପରେ ତାଙ୍କର ଇଚ୍ଛା ହେଲା, ଭାରି ଭୋକ କଲାଣି, ଗରମ ଗରମ ଭାତ ହେଇଥାନ୍ତା, ଗରମ ଗରମ ଡାଲି ହେଇଥାନ୍ତା, ଗରମ ଗରମ ମାଛ ଭଜା ମିଳନ୍ତା କି? ସ୍ୱୟଂ ତାରା ଦେବୀ ତାଙ୍କ ପତ୍ନୀ ରୂପରେ କରି ଥୋଇଦେଲେ। ଆମେ କହିବା ଇତନା ବଡ଼ା ମହାପୁରୁଷ ମହାତ୍ମା, ହଁ ହଁ, ଗରମ ଗରମ ଭାତ, ମାଛ, ପୁଣି ମାଛ। ଆରେ ଭାଇ, ମୁଁ ପୁଣି କହିଲି ନା, ଯିଏ ସିଏ ନା, ତା ପାଇଁ କୌଣସି ଶାସ୍ତ୍ର ଲାଗୁନାହିଁ, କାରଣ ଶାସ୍ତ୍ର ସେମାନେ କ୍ରିଏଟ୍ କରିବେ। ତ ମାନ୍ୟବର ବାମାକ୍ଷେପାଙ୍କ ପାଖରେ କ'ଣ ଅନେକ ଲୋକ ଯାଇଥିଲେ, ତାଙ୍କୁ ବି ବହୁତ ମାନୁଥିଲେ ଲୋକ। ରାମକୃଷ୍ଣ ପରମହଂସ ଦେବଙ୍କୁ ତ ଆମ କାଲକାଟାରେ ବହୁତ ମାନନ୍ତି, କାରଣ ମୁଁ ଗର୍ଭରେ ବଢିଲି କାଲକାଟାରେ, ମୁଁ ଶିଶୁ ଅବସ୍ଥାରେ ଗର୍ଭରେ ବଢିଲି କାଲକାଟାରେ, ଭିଲାଇରେ ବଢିଲି, ଓଡ଼ିଶାରେ ଜନ୍ମ ହେଲି, ଓଡ଼ିଶାରେ ରହିଲି କିଛି ଦିନ, ଓଡ଼ିଶାରେ ପଢିଲି, ପୁଣି ମଧ୍ୟପ୍ରଦେଶ ପଢିଲି ଅଜାଇ ପାଖରେ, ପୁଣି ଆସିଲି ଓଡ଼ିଶା, ଓଡ଼ିଶାରେ ଛାଡ଼ିଲି ପାଠ, ପାଠ ସାରି ପୁଣି ଗଲି ବାହାରକୁ, ସାରା ଭାରତ 7 ଥର ବୁଲିଲି ଭାଇ, ଖୋଲାଖୋଲି କଥା। ତେଣୁ ବିଶ୍ୱର ଯାହା ସତ୍ୟ ମୁଁ ତାକୁ ପ୍ରକାଶ କରିବା ପାଇଁ ଚାହୁଁଛି, ଯାହା ସତ୍ୟ। ତେଣୁ ଆମର ଏବେ କାଲକାଟାରେ ମଧ୍ୟ ରାମକୃଷ୍ଣ ପରମହଂସ ଦେବଙ୍କୁ ପୂଜା କରାଯାଏ, ବାମାକ୍ଷେପାଙ୍କୁ, ତାରା ଦେବୀଙ୍କର, ଇଏ ମା କାଳୀଙ୍କର ଭକ୍ତ, ଇଏ ମା ତାରାଙ୍କର ଭକ୍ତ। ତ ତାରା ଦେବୀ ସ୍ୱୟଂ ନିଗମାନନ୍ଦଙ୍କର ପତ୍ନୀ ରାଷ୍ଟ୍ରକୁ ବନେଇଗଲେ, ଅନ୍ନ ଡାଲି ଭଜା ଆଣି ଥୋଇଦେଲେ ନା।
କିଏ ଥୋଇଲା? ଗାଧେଇ ପାଧେଇ ଆଇଲା, କ'ଣ ଖାଇବି ଏଇଠି ଥୁଆ ହେଲା। ତ ମାନ୍ୟବର, ଆଉ କ'ଣ ସିଏ ଅଧିକ ଶିଷ୍ୟ କରିପାରିଲେନି? ଏବେ ତ ଅନେକ କହିବା କଥା ନୁହଁ। ଏ ବ୍ୟକ୍ତି ଯୋଉଟା ଛୋଟ ପିଲା, ତା ଜ୍ଞାନ କ'ଣ ଜାଣିନି, କହିଲେ ତାକୁ ମନ୍ତ୍ର ଦେ, ତୁ ମୋ ଶିଷ୍ୟ। ହଁ ହଁ ଆଜ୍ଞା। ତୋ ବାପା ମୋଠୁ ମନ୍ତ୍ର ନେଇଥିଲା। ହଁ ଆଜ୍ଞା। ତୋ ପୁଅକୁ ମନ୍ତ୍ର ଦେ। ତ ମନ୍ତ୍ର ଦେଲା, ମହାରାଜ ମନ୍ତ୍ର ଦେଲେ। ମତେ ଏକ ଭକ୍ତ କହିଲେ, ମାନେ ବନ୍ଧୁ ଜଣେ କହିଲେ ଭାଇ ମୁଁ ବୁଝିପାରୁନି, ସେ ପିଲା ତ କିଛି ଜାଣିନି, ପାଠ ସାଠ ଜାଣିନି, ତାକୁ ମନ୍ତ୍ର ଦେଲେ କାନରେ ଫୁସୁରୁ ଫୁସୁରୁ କରିକି। କ୍ଷମା କର ମାନ୍ୟବର। ମୁଁ କହିଲି ଭାଇ ଇଏ ସତ, ତାର ନମ୍ବର ବଢ଼ିବାକୁ ଥିବ, ପଚାରିବୁ ଯା। ସଚମୁଚ ପଚାରିଲେ, କହିଲେ ବାବା ଆପଣ ଯୋଉ ଆଜି ଶିଷ୍ୟକୁ ମନ୍ତ୍ର ଦେଲେ କେତେ ନମ୍ବର? ନା 1005 ହେଲା। 1005 ହେଲା? ହଁ, ତାମାନେ 1004 ଥିଲା, ୟାକୁ ମନ୍ତ୍ର ଦେଇଦେଲେ 1005 ହେଇଯିବ। ଆଉ ଗୁରୁ ପୂର୍ଣ୍ଣିମାରେ 1005 ଭକ୍ତଙ୍କର 1005 ଥାଳିଆ ଆସିବ, ୟା ବଗେରା ବଗେରା। ମୁଁ କ୍ଷମା କର, ସିଆଡ଼କୁ ଯାଉ। ତେଣୁ ମାନ୍ୟବର, ଇଏ ସତ୍ୟ ଯୋଉ ହଁ, ସେଥିପାଇଁ ଭାଇ ଯାହାକୁ ସେ ଶିଷ୍ୟ କଲେ, गुरु मिलेगा लाख लाख, शिष्य ना मिलेगा एक। गुरु मिलेगा लाख लाख, शिष्य ना मिलेगा एक। ହଜାର ହଜାର ଗୁରୁ ମିଳିଯିବ ଭାଇ। ସେଥିପାଇଁ ତ ରାମକୃଷ୍ଣ ଏକ ଶିଷ୍ୟ ବନେଇଦେଲେ, ଏକ ହିଁ ଭଗବାନ ଶ୍ରୀକୃଷ୍ଣ ଏକ। ଚାହେ ସେ ପଣ୍ଡବମାନଙ୍କୁ ଭଲ ପାଉଥିଲେ, ଚାହେ ତାଙ୍କର ବହୁତ ପ୍ରେମିକା ଥିଲେ, ଚାହେ ଭକ୍ତ ସ୍ତ୍ରୀ ଥିଲେ, ବହୁତ ଭକ୍ତ ଥିଲେ, କିନ୍ତୁ ସେ ଅର୍ଜୁନକୁ ଯେତିକି ଶିକ୍ଷା ଦେଲେ କାହାକୁ ଦେଇଛନ୍ତି? ଏକ। ତାଙ୍କୁ ଲୋକ ଜଗତ ଗୁରୁ ମାନୁଛନ୍ତି। କୃଷ୍ଣ ବନ୍ଦେ ଜଗତ ଗୁରୁ, ସାରା ଜଗତ ମାନୁଛି ତାଙ୍କୁ, ସାରା ବ୍ରହ୍ମାଣ୍ଡ ମାନୁଛି ତାଙ୍କୁ। କେତେଟା ଦୀକ୍ଷା ଦେଲେ ଭଗବାନ ସାଇ? କେତେଟା ଦୀକ୍ଷା ଦେଲେ କାହାକୁ? ସମସ୍ତେ ମାନୁଛନ୍ତି ତାଙ୍କୁ ଗୁରୁ ବୋଲି। ଆଚ୍ଛା, ବହୁତ ଭଲ। ଯୋଉ ବି ବଡ଼ ବଡ଼ ମହାପୁରୁଷ ଆଗରୁ ଗଲେଣି, ଏବେ ମଧ୍ୟ ଜଣେ ଅଛନ୍ତି, କହିଲେ କ୍ଷମା କର, ମୁଁ ନାଁ କହୁନି, କହିଲେ ମୋର 2015 ସୁଦ୍ଧା ମୁଁ ଏତେ ଲକ୍ଷ ଶିଷ୍ୟ ବନେଇବି। ମନେ ମନେ ଭାବିଲି ତା ମାନେ କ'ଣ? ଏ ଯୋଉ ମନ୍ତ୍ର ଦଉଛି, ଆଜିକାଲି ଇଏ ବି ଅଛି, 5 ବର୍ଷ ଶିଶୁକୁ ମଧ୍ୟ କୋଉ ଆଜି ତାକୁ ମନ୍ତ୍ର ଦେଇଦେ, ତାକୁ ମନ୍ତ୍ର ଦେଇଦେ। ଆରେ ଭାଇ, ସେ ତ ମୋ ଅର୍ଥ ଜାଣିନି, ଅନ୍ତର ଅର୍ଥ ଜାଣିନି, ଅନ୍ତର କଥା ବୁଝିବ କେମିତି? ମନକୁ ତାରିବ କେମିତି ସେ ମନ୍ତ୍ର ନେଲେ? ଚାଲ, କାହିଁକି ଦିଆହଉଛି 5-6 ବର୍ଷ? କଷ୍ଟ ଭାବ ହବ। ସାଥୀ ଯୋଉ କହୁଛି କଡ଼ୁଆ ଲାଗିବ। କାହିଁ ମନ୍ତ୍ର ଦଉଛି 5-6 ବର୍ଷରେ? ତାକି ଇଏ ବଡ଼ ହେଲେ ଆଉ କୁଆଡ଼େ ନ ଖସି ଯାଉ, ଇଏ ମୋ ଜାଲରେ ଫସିକି ରହୁ। ଇଏ ସତ୍ୟ, ମାନ ୟା ନ ମାନ, କାରଣ ପିଲା ତ କିଛି ବି ଜାଣିନି ନା, ପିଲା କିଛି ବି ଜାଣିନି। ଆମର ଏଠି ଅନେକ ବ୍ରତଘର କରାଯାଏ। ମୁଁ ପଚାରେ ପିଲାର ବୟସ କେତେ? ଆମର ଶାସ୍ତ୍ର ମତରେ ଯେତିକି ବୟସ ନିର୍ଦ୍ଧାରିତ କରାଯିବ। ମୁଁ ସେ ସମୟ ଆସୁ ନା ଆଜ୍ଞା, ଟିକେ ଶୀଘ୍ର କରିଦେଲେ। ମୁଁ ଜମା ନୁହଁ, ଶୀଘ୍ର କରିଦେଲେ ପଇତା କାଢ଼ି ଗଛ ଟଙ୍ଗି ପଳେଇବ।